Please subscribe our channel Mac Info Tutors and press bell button for notification. Thank you.
ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଶା କରେ ଯେ ସମସ୍ତେ ବଡ଼ ପିଲା, 10 ବର୍ଷ ପାଖାପାଖିର ପିଲା ଅଛ, ସମସ୍ତେ ମାନେ ବର୍ତ୍ତମାନର ଅବସ୍ଥାକୁ ଭଲ ଭାବରେ ଜାଣିଥିବ, ଘରେ ରହି ସୁରକ୍ଷିତ ରହିବ। କିନ୍ତୁ ଘରେ ରହି ମଧ୍ୟ ଆମେ ପାଠ ପଢ଼ିପାରିବା। ତାହେଲେ ଆମେ ଦେଖିବା ଆଜି ସାମାଜିକ ପାଠକୁ ଯିବା। ଆମେ ପ୍ରଥମ ଅଧ୍ୟାୟର ଟପିକ୍ର ନାଁ ହେଉଛି ସାମାଜିକ ଶୃଙ୍ଖଳା। ଆଜି ଆମେ ପଢ଼ିବା, ଠିକ୍ ଅଛି? ତାହେଲେ ଯିବା ଆମେ ସାମାଜିକ ଶୃଙ୍ଖଳା ବିଷୟରେ ଜାଣିବା ପୂର୍ବରୁ କାହାଣୀଟି ଆମେ ପଢ଼ିଦେବା। ପଢ଼ିକି ତା ବିଷୟରେ ଆମେ ଟପିକ୍ ବିଷୟରେ ଜାଣିବା ବା ସାମାଜିକ ଶୃଙ୍ଖଳା କ'ଣ ଆମେ ତା ବିଷୟରେ ଚର୍ଚ୍ଚା କରିବା। ଠିକ୍ ଅଛି ପିଲାମାନେ? ଦେଖ, ଗାଁ ମଝିରେ ମୋହନ ବାବୁଙ୍କ ଘର। ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ। ମୋହନ ବାବୁଙ୍କ ଘର ଅଛି ଗାଁ ମଝିରେ। ମିଟୁ ଓ ମିକି ତାଙ୍କର ଦୁଇ ସନ୍ତାନ ଅଛନ୍ତି, ପୁଅ ଝିଅ। ମିଟୁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି ଏବଂ ମିକି ସପ୍ତମ ଶ୍ରେଣୀରେ ପାଠ ପଢ଼େ। ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର, ଗୋଟିଏ ବାପା ମା, ଗୋଟିଏ ପୁଅ ଝିଅ, ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାର ଭାରି ସଉକ, ବହୁତ ଗୀତ ଶୁଣନ୍ତି ମୋହନ ବାବୁ। ତେଣୁ ସେ ସକାଳୁ ଉଠି ଅଫିସରୁ ଫେରିଲା ପରେ ଟେପ୍ରେ ଅଧିକ ଶବ୍ଦ କରି ଟେପ୍ ଲଗାଇ ଗୀତ ଶୁଣନ୍ତି। ଝରକା ପାଖରେ ଲଗାଇ ଦିଅନ୍ତି। ଆଖପାଖର ଯେତେ ଘର ଅଛି ସେମାନେ ବି ତାଙ୍କର ଟେପ୍ର ଶବ୍ଦରେ ପୁରା ଝୁମି ଉଠନ୍ତି। ହେଲା ନା? ତାହେଲେ ଅଧିକ ଶବ୍ଦରେ ଶୁଣନ୍ତି। ନିଜର ପିଲାମାନଙ୍କର ସେହି ଶବ୍ଦରେ ପାଠ, ନିଜର ପିଲାମାନେ ମଧ୍ୟ ସେହି ଶବ୍ଦରେ ପାଠ ପଢ଼ିପାରନ୍ତିନି। ତା ସହିତ ପଡ଼ୋଶୀମାନେ ମଧ୍ୟ, ପଡ଼ୋଶୀ ବା ଘରର ପିଲାମାନଙ୍କ ମଧ୍ୟ ପାଠ ପଢ଼ିବାରେ ଅସୁବିଧା ହୁଏ। ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି, ପାଠ ପଢ଼ି ପାରନ୍ତିନି। ସମସ୍ତେ ସକାଳେ ଓ ସନ୍ଧ୍ୟାରେ ଖେଳନ୍ତି, କାରଣ ପାଠ ତ ପଢ଼ି ହେଉନି, ଗୀତ ତ ଶୁଣୁଛି। ଗୀତ ବାଜିଲା ବେଳେ ସମସ୍ତେ ନାଚ କୁଦରେ ବ୍ୟସ୍ତ ହୋଇଯାଆନ୍ତି, ନାଚିବା ଆରମ୍ଭ କରିଦିଅନ୍ତି, ଖେଳିବା ଆରମ୍ଭ କରିଦିଅନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତିନି। ଠିକ୍ ଅଛି? ଜେଜେମା ମଧ୍ୟ ପୁରାଣ ପାଠ କରିପାରନ୍ତିନି। ଠିକ୍ ଅଛି? କିଛି ଦିନ ପରେ ଦେଖାଗଲା ଯେ ମୋହନ ବାବୁଙ୍କ ପିଲାମାନେ ଓ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ ରେଜଲ୍ଟ କଲେ ନାହିଁ ବା ପରୀକ୍ଷାରେ ଭଲ କଲେ ନାହିଁ। କହିଲ ଦେଖି, ଏସବୁ ଅସୁବିଧା ହେବାର କାରଣଟି କ'ଣ? କାରଣ ଆମେ ବଡ଼ ହେଇ ମଧ୍ୟ ଶୃଙ୍ଖଳିତ ଜୀବନଯାପନ କରୁନୁ, ଶୃଙ୍ଖଳିତ ଭାବରେ ସମାଜରେ ରହୁନୁ। ସେଥିପାଇଁ ଆମ ପିଲାମାନେ ମଧ୍ୟ ବିଶୃଙ୍ଖଳ ହେଇଗଲେ ଏବଂ ପାଠପଢ଼ାରେ ତାଙ୍କର ଅବହେଳା ହେଲା, ଆଉ ସେମାନେ ମଧ୍ୟ ଭଲ ରେଜଲ୍ଟ କଲେନି। ଆଗକୁ ଚାଲି ସେମାନଙ୍କର ଭବିଷ୍ୟତ ଅନ୍ଧାର ହେବ। ସେଥିପାଇଁ ଆମେ ସହରୀ ଗୋଟେ ମାନେ ଆମେ ନିଜର ଦେଶର ସହରୀ ଭାବରେ ବା ଗୋଟେ ନାଗରିକ ଭାବରେ ଆମର କିଛି କର୍ତ୍ତବ୍ୟ ରହିଛି। ଆମେ ଶୃଙ୍ଖଳାଗତ ଜ୍ଞାନ ନିଜ ପାଖରେ ରଖିବା ଏବଂ ଶୃଙ୍ଖଳିତ ଜୀବନଯାପନ ବିତାଇବା, ଅନ୍ୟମାନଙ୍କୁ ମଧ୍ୟ ଭଲ ଜୀବନଯାପନ କରି ମାନେ ଭଲ ଜୀବନଯାପନ କରିବା ପାଇଁ ତାଙ୍କୁ ସୁଯୋଗ ଦେବା, ଆଉ ତାଙ୍କୁ ମଧ୍ୟ କୌଣସି ପ୍ରକାର ଅସୁବିଧାରେ ପକାଇବା ନାହିଁ। ତାହେଲେ ଶିକ୍ଷକ କ'ଣ ବୁଝି କହିଲେ କ'ଣ ନା, ସବୁଦିନ ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା ମୋହନ ବାବୁଙ୍କର ଗୋଟିଏ କି ଅଭ୍ୟାସ? ଭଲ ଅଭ୍ୟାସ ନା? ମୋହନ ବାବୁଙ୍କ ଏଇଟା ଗୋଟିଏ ମନ୍ଦ ଅଭ୍ୟାସ, ଖରାପ ଅଭ୍ୟାସ। ତାଙ୍କର ଏହି ମନ୍ଦ ଅଭ୍ୟାସ ପାଇଁ ସମସ୍ତେ ଅସୁବିଧାରେ ପଡ଼ିଲେ। ତାଙ୍କର ଏହି ମନ୍ଦ ଅଭ୍ୟାସ ପାଇଁ ସମସ୍ତେ ଅସୁବିଧାରେ ପଡ଼ିଲେ। ଖାଲି ସେ ତାଙ୍କ ଘରର ପିଲା ନୁହଁ, ଅନ୍ୟ ଘରର ପିଲାମାନେ ମଧ୍ୟ ଅସୁବିଧାରେ ପଡ଼ିଲେ। ଦେଖ, ଏଇ ତିନୋଟି ଚିତ୍ର ଅଛି। ଦେଖ, ଏଇଟା ଦେଖ, ଏଇଟା କ'ଣ ଶୃଙ୍ଖଳିତ କାମ ନା ବିଶୃଙ୍ଖଳାଗତ କାମ? ଏଇ ଚିତ୍ର ଦେଖିକି ଯଦି ତୁମକୁ ଯାହା ଲାଗିବ, ତା କୋଠରୀ ଅଛି, କୋଠରୀରେ ତୁମେ ତାକୁ ଲେଖିବ। ଠିକ୍ ଅଛି? ଦେଖିଦିଅ, ଗୋଟେ କାର୍ ସାମ୍ନାରେ ଲୋକଟି ଯାଉଛି, ମାନେ ରାସ୍ତା ମଝିରେ ଚାଲିବା, ଏଟା ଶୃଙ୍ଖଳିତ କାର୍ଯ୍ୟ ନୁହଁ। ଗଛ ଗୁଡ଼ିକ କାଟି ପକାଇବା ଶୃଙ୍ଖଳିତ କାର୍ଯ୍ୟ ନୁହଁ।
ଏବଂ ଘର ସାମ୍ନାରେ, ରାସ୍ତା ମଝିରେ ନିଜ ଘରର ଅଳିଆ ପକାଇବା ମଧ୍ୟ ଶୃଙ୍ଖଳିତ କାର୍ଯ୍ୟ ନୁହଁ। ଠିକ୍ ଅଛି ପିଲାମାନେ? ତାହେଲେ ଏଇଭଳି କେଉଁ ଅଭ୍ୟାସ ଗୁଡ଼ିକ ଭଲ, କେଉଁ ଅଭ୍ୟାସ ଗୁଡ଼ିକ ମନ୍ଦ, ଏଠି 5ଟି ଲେଖିବ ଭଲ ଅଭ୍ୟାସ ଏବଂ 5ଟି ମନ୍ଦ ଅଭ୍ୟାସ ଘରେ ମାମା ବାପାଙ୍କୁ ପଚାରି ତମେ ଲେଖିକି ଦେଖେଇବ। ହଁ, କ'ଣ କ'ଣ ସବୁ ଭଲ ଅଭ୍ୟାସ ତମେ ଜାଣିଛ ତା ବିଷୟରେ ଲେଖିବ। ମନ୍ଦ ଅଭ୍ୟାସ କ'ଣ, ତମେ ସମାଜରେ କେଉଁ ମନ୍ଦ ଅଭ୍ୟାସଟି, କେଉଁ ମାନେ ଲୋକମାନଙ୍କର ମନ୍ଦ ଅଭ୍ୟାସଟି କ'ଣ, ସେଗୁଡ଼ିକ ମଧ୍ୟ ଲେଖିକି ଏଠି ଖାଲି ଜାଗାରେ ଲେଖିକି ମୋତେ ହ୍ୱାଟ୍ସଆପ୍ରେ ପଠାଇବ। ତାହେଲେ ଆମେ ଜାଣିବା ଯେ ଆମେ ସମସ୍ତେ ସମାଜରେ ରହୁ, ସମସ୍ତେ ସମାଜରେ ବାସ କରୁ, ଜଙ୍ଗଲରେ ବାସ କରୁନି କି ପାହାଡ଼ ଉପରେ ବା ସମୁଦ୍ର ଉପରେ ରହୁନୁ, ଜଙ୍ଗଲୀ ନୁହଁ, ଆମେ ଜଙ୍ଗଲରେ ରହୁନୁ। ତାହେଲେ ସମାଜରେ ଲୋକମାନଙ୍କ ସହିତ ମିଳିମିଶି ରହୁଛୁ। ସମାଜରେ ଆମ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି ବା କିଛି ନିୟମ ରହିଛି, ତାକୁ ମାନିକି ଚଳିବାକୁ ଆମକୁ ପଡ଼ିବ। କେତେକ କାର୍ଯ୍ୟରେ ସମାଜର ନିୟମ ଭଙ୍ଗ ହୋଇଯାଏ। ଯଦି ଆମେ କିଛି କାର୍ଯ୍ୟ କରିବା ଯେଉଁଟା ସମାଜ ପାଇଁ ଠିକ୍ ନୁହଁ, ଉଚିତ ନୁହଁ, ସେଥିରେ ସମାଜର ନିୟମ ଭଙ୍ଗ ହୁଏ। ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଯେପରି ରହିବାରେ ଅସୁବିଧା ନ ହୁଏ ସେ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ, ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୋଇଥାଏ। ଏସବୁ ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ। ଯଦି ସାମାଜିକ ନିୟମ ଗୋଟିଏ ଯାହା ଥାଏ ତାକୁ ନ ମାନିବା ହିଁ ଆମର ମନ୍ଦ ଅଭ୍ୟାସ। ତାକୁ ବିଶୃଙ୍ଖଳ ଲୋକ କୁହାଯାଏ ବା ବିଶୃଙ୍ଖଳା କୁହାଯାଏ। ଶୃଙ୍ଖଳିତ ଆମେ ନୁହଁ ବୋଲି କୁହାଯିବ। ଯଦି ଆମେ ଶୃଙ୍ଖଳିତ ରହିବା ତାହେଲେ ସମାଜର ନିୟମ ମାନିଲେ ଆମକୁ ଶୃଙ୍ଖଳିତ କୁହାଯିବ। ସମାଜରେ କେତେ ଲୋକ ଅଛନ୍ତି ନାନା ପ୍ରକାର ଅପରାଧ କରନ୍ତି, ଯେପରି ଚୋରି, ଡକାୟତି, ମାରପିଟ କରିବା, ଧମକ ଚମକ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା। ବେଳେବେଳେ ଲୋକମାନେ ଘର ଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବି କରନ୍ତି, ପୋଡ଼ାଜଳା କରନ୍ତି, ଲୁଟ ତରାଜ କରନ୍ତି। କେତେକ ଲୋକ ବିନା ଟିକସରେ ବସ୍, ଟ୍ରେନରେ ମଧ୍ୟ ବିନା ଟିକଟରେ, ୱିଦାଉଟ୍ ଟିକଟ ବସ୍ ଏବଂ ଟ୍ରେନରେ ଯିବା ଆସିବା ବି ମଧ୍ୟ କରନ୍ତି। ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରନ୍ତି। ଫଳରେ ସମାଜ ତଥା ଦେଶର ଅନେକ କ୍ଷତି ହୋଇଥାଏ। ଏଗୁଡ଼ିକ ଅପରାଧଜନକ ବା ଅପରାଧମୂଳକ କାର୍ଯ୍ୟ। ଏଗୁଡ଼ିକ ମଧ୍ୟ ମନ୍ଦ ଅଭ୍ୟାସ। ତୁମ ଅଞ୍ଚଳରେ ଘଟୁଥିବା ଅପରାଧର ନାମ ଲେଖ, ଯେପରି ସୁନା ଚେନ୍ ଛିଣ୍ଡାଇ ନେବା, ମୋଟର ସାଇକେଲ ଚୋରି କରିନେବା, ମାରପିଟ କରିବା, ହଁ, ବିଦ୍ୟୁତ ଚୋରି କରିବା, ଅନ୍ୟାନ୍ୟ ପ୍ରକାରର ବହୁତ ପ୍ରକାର ଅଛି ମନ୍ଦ ଅଭ୍ୟାସ। ସେଗୁଡ଼ିକ ସମସ୍ତେ ନିଜ ଖାତାରେ ଲେଖିବ। ଠିକ୍ ଅଛି। ଏବଂ ଟିକିଏ ଚିନ୍ତା କରି କୁହ, ମଦ ପିଇ ଗାଡ଼ି ଚଳାଇଲେ କ'ଣ ଅସୁବିଧା ହେବ? ଏଠି ଲେଖିବ, ମଦ ପିଇ ଗାଡ଼ି ଚଳାଇଲେ ନିଜର ଭାରସାମ୍ୟ ହରାଇ ଆମେ ଦୁର୍ଘଟଣାର ସାମ୍ନା କରିପାରୁ ବା ଆମର ଦୁର୍ଘଟଣା ହୋଇପାରେ, ଆମ ଜୀବନ ମଧ୍ୟ ଯାଇପାରେ। ହେଲା, ଏଇ ଖାଲି ଘରେ ଲେଖିକି ଦେବ। ମଦ୍ୟପାନ କରିବା ଦ୍ୱାରା, ଗଞ୍ଜେଇ ଟାଣିବା ଦ୍ୱାରା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଦ୍ୱାରା ମଣିଷ ମନରେ ଏକ ସାମାଜିକ ଉତ୍ତେଜନା ସୃଷ୍ଟି ହୁଏ। ଫଳରେ ସେ ନିଜର ହିତାହିତ ଜ୍ଞାନ ସବୁ ଭୁଲିଯାଏ। ସେ ଗୁଣ୍ଡାଗର୍ଦି, ଅବିବେକିତା, ଚୋରି, ଡକାୟତି ଆଦି ଅପରାଧମୂଳକ କାର୍ଯ୍ୟ କରିଥାଏ। କେଉଁ ଗୁଡ଼ିକ ଭୁଲ ଓ କେଉଁ ଗୁଡ଼ିକ ଠିକ୍ ସେ ମଦ ଖାଇଥିବା ସମୟରେ ବା ମଦ ପିଇଥିବା ସମୟରେ ସେ ଜାଣିପାରେ ନାହିଁ। ସେମାନେ ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ଲୋକମାନଙ୍କୁ ଭୟଭୀତ କରି ଟଙ୍କା ମଧ୍ୟ ଆଦାୟ କରନ୍ତି। ଫଳରେ ସାଧାରଣ ଲୋକ ସେମାନଙ୍କୁ ଭୟ କରନ୍ତି ଏବଂ ଘୃଣା ମଧ୍ୟ କରନ୍ତି। ଠିକ୍ ଅଛି। ତ ଏଭଳି ଅପରାଧିକ କାର୍ଯ୍ୟ ଗୁଡ଼ିକୁ ନିରାକରଣ କ'ଣ ଉପାୟ ଅଛି ଜାଣିବା। ପିଲାମାନେ ପାଠ ପଢ଼ିବା ଦରକାର। ଏଭଳି ଅପରାଧର ନିରାକରଣ ପାଇଁ ସବୁଠୁ ହେଲା ପୁରା ମୂଳଦୁଆର ହିଁ ଭଲ ପକାଇବା। ପିଲା ଯେତେବେଳେ ପିଲାମାନେ ଲୋକ ବଡ଼ ହେବା ପୂର୍ବରୁ ସବୁ ପିଲା ପିଲା ଥାଆନ୍ତି, ସବୁ ଲୋକ ପିଲା ଥାଆନ୍ତି, ତ ସେ ପିଲା ସମୟରେ ହିଁ ତାଙ୍କୁ ଭଲ ପାଠ ପଢ଼ାଇବା ଦରକାର। ଶିକ୍ଷା ପାଇବା ଉଚିତ ସବୁ ପିଲାଙ୍କୁ, ଆଉ କାରଣ ଶିକ୍ଷା ହିଁ ମଣିଷକୁ ଠିକ୍ ବାଟରେ ନେଇଥାଏ। ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓ ପ୍ରଚାର କରିବା ମଧ୍ୟ ଦରକାର। ବିଦ୍ୟାଳୟରେ ମଧ୍ୟ ପିଲାମାନଙ୍କୁ ମନ୍ଦ ଅଭ୍ୟାସ, ଏବଂ ତତ୍ ଜନିତ ଅସୁବିଧା ସମ୍ପର୍କରେ ପିଲାମାନଙ୍କୁ ଜଣାଇବା ଦରକାର। ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେବା ଦରକାର ବା ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କୁ ଏଇସବୁ ନଲେଜ ବା ଜ୍ଞାନ ଦେବା ଆବଶ୍ୟକ ଅଛି। ମନ୍ଦ ଅଭ୍ୟାସ ଓ ଅପରାଧମୂଳକ ସମ୍ପର୍କୀୟ ଯାତ୍ରା କରିବା, ଯାତ୍ରା ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ସଚେତନ କରିବା, ଲୋକମାନଙ୍କୁ ସଚେତନ କରାଇବା। ଅପରାଧୀକୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ କରିବା ଉଚିତ। ନିଶା ଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ମଧ୍ୟ ସମସ୍ତଙ୍କୁ ସଚେତନ କରାଯିବା ଆବଶ୍ୟକ। ଅପରାଧ ନିରାକରଣ ପାଇଁ ଆଉ କି କି ଉପାୟ କରାଯାଇପାରିବ, ତମେ ଭାବିକି ଏଇ ତଳ ବାକ୍ସରେ ଲେଖିକି ମୋତେ ପଠାଇବ। ସୁତରାଂ ତାହେଲେ ଆମେ କ'ଣ ଶିଖିଲେ ପିଲାମାନେ? ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଆମ କ୍ଷତି କରିଥାଉ ବା କ୍ଷତି କରିଥାଏ ମନ୍ଦ ଅଭ୍ୟାସ। ସମାଜରେ ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହିଁ ହେଉଛି ମନ୍ଦ ଅଭ୍ୟାସ। ଅସତ୍ ଚରିତ୍ର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ଅନାଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଳାଇବା ଆଦି ଅପରାଧମୂଳକ କାର୍ଯ୍ୟ ରହିଛି। ଏସବୁ ଆମେ କରିବା ଉଚିତ ନୁହଁ, କେହି ବି କରିବା ଉଚିତ ନୁହଁ। ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି। ତାହାକୁ ଅନୁସରଣ କରି ଆମେ ଅପରାଧକୁ କମାଇ ପାରିବା। ତାହେଲେ ଆମର ପ୍ରଥମ ଚାପ୍ଟରଟି ବା ପ୍ରଥମ ଟପିକ୍ଟି ଏତିକି ଥିଲା ଆଜି। ୟା ପରେ ଆମେ ଦ୍ୱିତୀୟ ଟପିକ୍ ପଢ଼ିବା। ତମେମାନେ କ୍ୱେଶ୍ଚନ୍ ଆନ୍ସର୍ କରିକି ମୋତେ ଯେତେ ହେଇପାରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍, 5 ନମ୍ବର ପର୍ଯ୍ୟନ୍ତ କରି ମୋତେ ପଠେଇବ। କ'ଣ ଜାଣିଲ, କେତେ ବୁଝିପାରିଲ, ସବୁ ଲେଖିକି 1ରୁ 5 ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନର ଉତ୍ତର କରି ମୋତେ ହ୍ୱାଟ୍ସଆପ୍ରେ ପଠାଇବ। 6 ନମ୍ବର ପର୍ଯ୍ୟନ୍ତ ହେଇପାରେ ବି କରିଦେବ, କରିଦେଇକି ମୋତେ ହ୍ୱାଟ୍ସଆପ୍ରେ ପଠାଇବ। ଆଗେ 3ଟି ପ୍ରଶ୍ନର ଉତ୍ତର ପଠାଇବ, ତା ପରଦିନ ପୁଣି 3ଟି ପ୍ରଶ୍ନର ଉତ୍ତର ପଠାଇବ। ସେ ତାପରେ ଆମେ ଦ୍ୱିତୀୟ ଅଧ୍ୟାୟକୁ ଯିବା, ଆମେ କିପରି ଆମକୁ ଶାସନ କରୁ। ଧନ୍ୟବାଦ। ଘରେ ରୁହ, ସୁରକ୍ଷିତ ରୁହ।